ଏ ସଭିଏଁ କହୁଛନ୍ତି, ଏ ସଭିଏଁ କହୁଛନ୍ତି ମୋ ଜାନକୀଟା କାଳେ ଗୋଟେ ଅସତୀ ବୋଲି। ଆଉ ମଧ୍ୟ କହୁଛନ୍ତି ମୋ ଜାନକୀଟା କାଳେ ଗୋଟେ ଦୋଚାରୁଣୀ ବୋଲି। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୋଚାରୁଣୀ କଳଙ୍କିନୀ? ନା, ମୋ ସୀତା ସତୀ, ମୋ ସୀତା ସତୀ, ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ମୁହିଁ? ପ୍ରଜାନୁରଞ୍ଜନ ମୁଁ, ଆଉ ପ୍ରଜା ହିଁ ମୋ ଜୀବନ। ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ, ହଁ କରିବି ବର୍ଜନ। ରଜକିର ବଦନୁ ଏ ମନ୍ତଭାଷା ଶୁଣି ମନ ମଧ୍ୟେ ବିଚାର କରନ୍ତୁ।
ତେଜିବି ଜନକ ସୁତା କ୍ଷଣେ ନ ରଖିବି, ଜଗତ ମୁଖରୁ ଅପବାଦ ନ ଶୁଣିବି ଯେ। ଏ ସଭିଏଁ କହୁଛନ୍ତି, ସଭିଏଁ କହୁଛନ୍ତି ମୋ ଜାନକୀଟା ଅସତୀ ବୋଲି। ଆଉ ମଧ୍ୟ କୁହନ୍ତି ମୋ ଜାନକୀ ଗୋଟେ ଦୋଛାରୁଣୀ। ସହିପାରିବି ନାହିଁ ତାହା, ସହିପାରିବି ନାହିଁ, ସହିପାରିବି ନାହିଁ। ହେଲେ ମୁଁ କଣ କରିବି? ଏକ ପକ୍ଷେ ସତ୍ୟ, ଅନ୍ୟ ପକ୍ଷରେ ଅଯୋଧ୍ୟାର ପ୍ରଜା। ନିରୁପାୟ ମୁହିଁ। ନା ନା, ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାଙ୍କ ମନରେ ଆଣିବା ପାଇଁ ଶାନ୍ତି। ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ ନା, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣ ପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣ ପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣ ପ୍ରିୟ ଜାନକୀକୁ କରିବି ବର୍ଜନ।
କାହାକୁ କରିବେ ବର୍ଜନ ଭାଇ? କୁହନ୍ତୁ ଭାଇ, କାହାକୁ କରିବେ ବର୍ଜନ ଭାଇ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ, ସେ କିଛି ନୁହେଁ।
ମତେ କୁହନ୍ତୁ ଭାଇ। ମନୋଜଙ୍କ
ଶୁଣିବୁରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ଶୁଣିବୁ? ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ? ଯେବେ ବଳାଇଛୁ ମନ, ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ।